ବସ୍ତା ନିର୍ବାଚନ ମଣ୍ଡଳୀରୁ ସୋମବାର ଦିନ କଂଗ୍ରେସ ଦଳରୁ ଟିକେଟ୍ ପାଇବା ପରେ ବିଧାୟକ ପ୍ରାର୍ଥୀ ବିଜନ କୁମାର ନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସେ ଦଳୀୟ ନେତା ଏବଂ କର୍ମୀମାନଙ୍କ ଗହଣରେ ଶୋଭାଯାତ୍ରାରେ ଆସି ରିଟର୍ଣ୍ଣିଂ ଅଫିସରଙ୍କୁ ନିଜର ନାମାଙ୍କନ ପତ୍ର ପ୍ରଦାନ କରିଥିଲେ।
ବସ୍ତା ମାଟିର ଏବଂ ବସ୍ତା ବାଲିଆପାଳ ମାଟିର ସମସ୍ତ ଅଧିବାସୀଙ୍କର ଆଶୀର୍ବାଦକୁ ପାଥେୟ କରିକି ମୁଁ ନମିନେସନ୍ ପତ୍ର ଦାଖଲ କରିବାକୁ ଆସିଛି। ମୁଦ୍ଦା କହିଲେ ମୌଳିକ ସମସ୍ୟା, ଲୋକଙ୍କର ଦୁଃଖ, ଲୋକଙ୍କର ଯେଉଁ ହୃଦୟର ବ୍ୟଥା ଅଛି। ଆଜି ଚାଷୀ ହତାଶ। ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆପଣ ପାଣି, ବିଜୁଳି ରାଜନୈତିକ ଉଦ୍ଦେଶ୍ୟ ରଖିକି ଦିଆହେଉଛି। ଇଏ ପାଞ୍ଚଟି ମୌଳିକ ସମସ୍ୟା। ଆଉ ଚାଷୀ ଆପଣ ଦେଖନ୍ତୁ, ଆଜି ହେଉଛି ଧାନ 1750 ଟଙ୍କା ବି ସରକାର ରେଟ୍ରେ ବିକ୍ରି କରିପାରୁନି। ଏ ପ୍ରଶାସନଙ୍କ ବିଷୟ, ରାଜନୈତିକ ନେତା ଏମାନେ ମିଶିକି ମିଲରମାନଙ୍କ ଦ୍ୱାରା ଆଜି ଲୋକଙ୍କ ପଛରୁ 1200 ଟଙ୍କାର ଧାନ ନେଉଛନ୍ତି। ତେଣୁ ଚାଷୀର ଚାଷ କଥା କେହି ବୁଝୁନାହାନ୍ତି। ମୁଁ ଛାତ୍ର ଯେଉଁ ରାଜନୀତି କରୁଛି, ମୋଠୁ ସେମାନେ କମ୍ ଥିବେ ବି। ଏଠି ହେଭି ୱେଟ୍ କିଛି କଥା, ଲୋକଙ୍କ ଭିତରେ ମୁଁ 27 ବର୍ଷ ହେଲା ଅଛି, ମୋର ବି ପରିପକ୍ୱତା ଅଛି ଲୋକଙ୍କ ଭିତରେ। ମୁଁ ଯୁବକ ହେଇପାରେ, କିନ୍ତୁ ଲୋକଙ୍କ ପରିପକ୍ୱତା ମୋର 27 ବର୍ଷର ଅଭିଜ୍ଞତା ଅଛି। ସରକାର ତାକୁ କ୍ଷମତା ଏ ଅହଙ୍କାର ତାଙ୍କୁ ଖାଇବ, ଏ କ୍ଷମତାର ଅହଙ୍କାର ତାଙ୍କୁ ଖାଇବ, ସେମିତି କିଛି ଅସୁବିଧା ନାହିଁ ଆଜ୍ଞା। ମୋତେ ହେଉଛି ବସ୍ତା ବ୍ଲକ କଂଗ୍ରେସ କମିଟି ମୋ ଆଗରେ ମୋ ସହିତ ଅଛି, ବାଲିଆପାଳ ବ୍ଲକ କଂଗ୍ରେସ କମିଟି ଅଛି ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ଏବଂ ଦଳିତ ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ସାଧାରଣ ଲୋକ, ଚାଷୀ ମୂଲିଆ ସମସ୍ତଙ୍କ ଭିତରେ ମୁଁ ଅଛି।